ଯାଜପୁର ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ହେଲେ ପି. ଅନେଶ୍ୱା ରେଡ୍ଡି। ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ 2017 ବ୍ୟାଚ୍ର ଏହି ଅଧିକାରିଣୀ କଳାହାଣ୍ଡି ଜିଲ୍ଲାପାଳ ଭାବେ 27/6/2022ରୁ କାର୍ଯ୍ୟ କରିଆସୁଥିଲେ। ନିଜର ସରଳ ବ୍ୟବହାର ପାଇଁ ବେଶ୍ ପରିଚିତ। ଅନେଶ୍ୱା ହେଉଛନ୍ତି ତେଲେଙ୍ଗାନା ରାଜ୍ୟର ଝିଅ। ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ସେ 89 ର୍ୟାଙ୍କରେ ରହିଥିଲେ। ତେଲେଙ୍ଗାନା ରାଜ୍ୟର ୱଣପର୍ତ୍ତି ଜିଲ୍ଲା ଅନ୍ତର୍ଗତ ପଙ୍ଗଲ ମଣ୍ଡଳର ଆନ୍ନାରାମ ଗାଁର ଶ୍ରୀମତୀ ସୁଗୁଣା ଏବଂ ଯୁଗାନ୍ଧର ରେଡ୍ଡୀଙ୍କ କନ୍ୟା ହେଉଛନ୍ତି ଅନେଶ୍ୱା। ସେ ହେଉଛନ୍ତି ୱଣପର୍ତ୍ତି ଜିଲ୍ଲାର ପ୍ରଥମ ଆଇଏଏସ୍ ଅଫିସର। ଏହା ପୂର୍ବରୁ ସେ ଓଡ଼ିଶା ଖଣି ନିଗମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ବାରିପଦାର ଉପଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଜିଲ୍ଲାର ଡିଆର୍ଡିଏର ପିଡି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି।
ମୁଁ ଆଜି ଯାଜପୁର ଜିଲ୍ଲାପାଳ ଭାବରେ ଚାର୍ଜ ନେଇଛି। ମୁଁ ଆଗାମୀ ଦିନରେ ଡେଫିନେଟଲି ଯାଜପୁରର ଯେମିତି ସବୁ କ୍ଷେତ୍ରରେ ଉନ୍ନତି ହଉ ଏବଂ with special focus on education and health ମୁଁ କାମ କରିବି। In addition to the different different issues ଯାହା ଅଛି, ସେଇଟା ଆମେ as per guidelines, as per law resolve କରିବୁ ଏବଂ ଯାଜପୁର ଆହୁରି ଡେଭଲପମେଣ୍ଟାଲ କ୍ଷେତ୍ରରେ ଆଗକୁ କେମିତି ବଢ଼ିବ, ସେ ପାଇଁ ଆମେ ଚେଷ୍ଟା କରିବୁ। Thank you.
ଯାଜପୁରରୁ ଆଦିତ୍ୟ କୁମାର ମହାନ୍ତିଙ୍କ ରିପୋର୍ଟ, the news today.